ଏଠି ବଉଛି ଗାଧେଇକିରି ଗଞ୍ଜେଇ ଟାଣି ବସିଛି। ଚଳିଯିବ, ଦେଖିବା।
ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ବୁଧବାର। ମୁଁ ଏବେ ଜଷ୍ଟ ଶୋଇକିରି ଉଠିଲି। ଆଉ ଆମର ସେ ସିଢ଼ି ଘର ଉପରୁ ପାଣି ଫାଣି ଗଳୁଥିଲା ବୋଲି ମମି ଏବେ ସବୁ ଜିନିଷପତ୍ର ତଳକୁ ନେଇ ଆସି ସଫାସୁତୁରା କରୁଛି। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଯିବା ଏବେ ବାହାରିବା ମାର୍କେଟରୁ, ମାଛ ଫାଛ ଟିକେ ନେଇକି ଆସିବା ଆଜି। ଚାଲ ଯିବା। ଏସବୁ ଜିନିଷ ଥୁଆ ହେଇଥିଲା ଏଇ ଉପରେ, ସିଢ଼ି ଘର ଉପରେ। ସବୁ ପାଣି ଗଳୁଛି ବୋଲି ତଳକୁ ଆସିଯାଇଛି ଆଉ। ନହେଲେ ଖରାରେ ଚାନ୍ସେସ୍ ହିଁ ନଥିଲା ଜମା। ଆଜି 3-4 ଦିନ ପୁରା ବର୍ଷା ଛେଚୁଥିଲା, ଏବେ ଟିକେ ଖରା ମାରୁଛି। ଆଳୁ କେତେ ଟଙ୍କା ହେଲା? କଣ ଛକରେ 15, ଏଇଠି 15? ଆରେ ନା, ଏତେ କ'ଣ ହବ? କହୁନ କେତେ ଟଙ୍କା? 3 କିଲୋ ଖଣ୍ଡେ ଦେଇଦିଅ। ଅଦା ଦେଇଦିଅ। ଅଦା କେତେ ଟଙ୍କା? ଭଲ ଦେଖିକି ଦିଅ। ସେ ଦେଖିଲ, ଦିଏ ଦଉ, ସେ ସେମିତି ଦିଅନି। ହଁ, ଆଉ ଅଦା କେତେ ଟଙ୍କା ହେଲା?
125, 250।
250 ଟଙ୍କା, 125 ଟଙ୍କା। ନିଅ, 250 ଦେଇଦିଅ। 250 କେତେ? 60 ଟଙ୍କା। ହଁ, ଦେଇଦିଅ, 250 ଦେଇଦିଅ। ପିଆଜ କିଲୋ ଖଣ୍ଡେ ଦେଇଦିଅ, ପକେଇ ଦେଇଥାଅ। ଭଲ ପିଆଜ ଦେଖି ଦିଅ, ସେ ଯେଉଁ କଳା କଳା ଲାଗୁଛି ସେଗୁଡ଼ା ଦିଅନି। ଆଉ କ'ଣ ଅଛି ଏପଟେ? କିଛି ତ ନାହିଁ ଆଉ। ଭଲ ପିଆଜ ଦେଖି ଦେଇଛ ଟି? ହଁ, ନା, ରସୁଣ ଅଛି। ଯୋଉ ଇଏ କଲରା କେତେ ଟଙ୍କା ହେଲା? କଲରା କେତେ ଟଙ୍କା ହେଲା? କଲରା ଅଳ୍ପ ଦରକାର। ନିଅ, ଭଲ ଲଙ୍କା ଦୁଇଟା ପକେଇ ଦିଅ। କେତେ ଲେମ୍ବୁ ଅଛି? ଲେମ୍ବୁ ଅଛି? ଲେମ୍ବୁ ଅଛି? ଏଇଟା ହବ? ଲେମ୍ବୁ ଅଛି?
ହଉ ଛାଡ଼, ଇଏ ଦଉନ। ଭେଣ୍ଡି କେତେ ଟଙ୍କା ହେଲା? ଭେଣ୍ଡି ଦେଇଦିଅ 250। ଭେଣ୍ଡି 250 ଦେଇଦିଅ। ଟମାଟୋ କେତେ? 60?
ଭେଣ୍ଡି କେତେ ଭାଇ ତୋର?
250।
ଟମାଟୋ 60, ଭେଣ୍ଡି 60, ପୋଟଳ 80, ବାଇଗଣ 80।
ପୋଟଳ କେତେ ଟଙ୍କା ହେଲା? ପୋଟଳ 80 ଟଙ୍କା। ଇଏ କେତେ ଘଣ୍ଟା ହବ ଦେଖିଲ? ହଁ ହଉ, କେତେ ହେଲା ମୋର? ନିଅ। ଆଁ? ଆଳୁ 3 କିଲେ, ପିଆଜ କିଲେ, ହଁ, ଟମାଟୋ ଅଧ କେଜି, ଆଉ ଓ ଇଏ ହଁ, 20 ଟଙ୍କାର ମିଶିକି 20 ଟଙ୍କାର। ସେତିକି। ଚାରିଟା ଉଠିଲା। କେତେ କେଜି? କେତେ କଣ ଏତେ ଟଙ୍କା କଣ ବା? ଛୋଟ ଛୋଟ ଦଉନ। ବର୍ତ୍ତମାନ ପାଇଁ ଆମର ସବୁ ଜିନିଷପତ୍ର କିଣାକିଣି ସରିଲା, ତ ଆମେ ଏବେ ଚାଲିଲୁ ଘରକୁ। ଚାଲ ଯିବା, ମାଛ ଫାଛ ସବୁ ତ ନେଇ ଆସି, ଚାଲ ଯିବା ଘରକୁ ଯିବା। ଆଉ
ସେ ଆସିବ ବୋଲି କହିଛି ଆଜି ଭିତରେ।
କିଏ ଆସିବ କହୁଛି?
ସେ ବସିକି ଗଲା।
ଆସିବ।
ହଁ, ପହଞ୍ଚିଗଲା, ମୁଁ ଯିବି ବୋଲି। ଏ ଦିଟା କାଢ଼ିକି ପଦା ରଖିଲେ ସିନା ସେ ଦେଖନ୍ତା। ୟାକୁ ନେଇଯା ଚିନା ଘର ଦୁଆଣି, ଇଏ ପୁରା
ସେ ଥାଉ ସେଠି, ତୋର ଅସୁବିଧା କ'ଣ କରୁଛି ସେ ରହିଲେ?
ଏତକ ଯେତକ ଜିନିଷ ବାହାରେ ରଖିନେ, ଇଏ ନା ସବୁ ସାରିତେ ଯିବ। ଏ ଦିଟାକୁ କାଢ଼ିଦେଲେ ଇଏ ଯେତେ କଳିଆ ମଳିଆ ସବୁ ଏଇଟା ସାଇଜ ହେଇକି ରହିଯିବ। ଏଇ ଦିଟାକୁ ନେଇକି ପଦାରେ ପକେଇଲେ।
ତା କୋଉଠି ପକେଇବୁ ପଦା ନେଇକିରି?
ଚିନା ଘର ସେଠି ମୁଁ ଟ୍ରଙ୍କ ଯେଉଁ ରଖିଛି, ସେ ଟ୍ରଙ୍କ ଉପରେ ଦିଟା ଯାକ ଥୋଇ ନେଇଥିବା। ସେ ଆସୁ, ସେଇଠି ଦେଖିବ। ଦେଖ।
ଟିଭି କ'ଣ ଦେଖିବ?
ନା, ଟିଭି ତ କାହାକୁ ଦିଆହବ। ସେ ଆଇଛି ତପସ, ତାକୁ ଦେଖିବା ଯଦି କ'ଣ ପଇସା ପତ୍ର ଦେଲା ତ ଦେଲା, ନହେଲେ ନବ ଯଦି ସେ ନବ, ଆଉ କ'ଣ କରିବ?
ଏ ଜିନିଷ ସବୁ କୋଉଠି ରଖିବୁ? ଏ କ'ଣ ଆଦିରେ ଜିନିଷ ଗୁରା ଅଛି, ଏଗୁରା ସବୁ ରଖିଦଉନୁ କୋଉଠି ଗୋଟେ ଫର୍ମାଟ୍ ଜାଗାରେ।
ୟାରି ତଳେ ରହିଲେ କାଢ଼ିକି ନେବାକୁ ସୁବିଧା ହବ। ଆଉ କୋଉ ଆଡ଼େ ତୋର ଜାଗା ନାହିଁ, ଯାହା ଏଇ ତାଜା ଉପରେ ଜିନିଷ ସବୁ ତଳେ ପଡ଼ିଲା। ଏଇ ଯେତିକ ଜିନିଷ ଏଇ ଦିଟା କାଢ଼ିଦେଲେ ସବୁ ରେଡି ହେଇକି ରହିବ।
ଖାଲି ସେଇ ଦିଟା ବାହାର କରିଦେବି ତ? ହେଁ।
ବାହାର କରିଦେବୁ, ସବୁ ଜିନିଷ ମୋ ହାତକୁ ଦେବୁ ନା, ମୁଁ ବି ସଜାଡ଼ି।
ଏତିକି ଜିନିଷ ସବୁ ପଇଲା ବାହାରେ।
ସଜାଡ଼ି ଆଉ ଟିଭି ବାହାର କର, ସେ ଥୋଇ ଦଉଛି ଥୋଇବା।
କୋଉଠି?
ଯୋଉ ଏମିତି ଗୋଲେଇ ଗୋଟେ କ୍ୟାମେରା ଥିଲା, ଏମିତି ଗୋଟେ ଗୋଲେଇଟେ ଥୁଅନ୍ତି, ତା ଆଗରେ ସବୁ କଥା କୁହନ୍ତି। ସେ ଦେଖିଛୁ ମାନସ ମଧୁର ଗୋଟେ ମଧୁ ମାନସ ଗୋଟେ।
ଗୋଲେଇର କ'ଣ ଗୋଲେଇ ଥୁଆ ହେଉଛି?
ଫଟୋ ଉଠଉଛୁ।
ଏଁ?
ଫଟୋ ଉଠଉଛୁ।
ଫଟୋ ଉଠଉନ୍ତି। ଲାଇଟ୍ଟା ଗୋଲି ଲାଇଟ୍ଟା ଟି ଷ୍ଟାଣ୍ଡ ଲାଇଟ୍। ହଁ, ସେଟା ତା ଘରେ ଯେତେବେଳେ ଅନ୍ଧାର ହେବ ଷ୍ଟାଣ୍ଡ ଲାଇଟ୍ ଲଗାନ୍ତି। ବୁଝୁ ତ କଥା, ସେଟା ଷ୍ଟାଣ୍ଡ ଲାଇଟ୍ଟା ରହିବ, ଲାଗିବ।
ଚଳିଯିବ, ଦେଖିବା ହେଲା।
କ'ଣ କହୁଛ?
ଚଳିବନି କି?
ଚଳିବ।
ଖାଲି ଔଷଧ ଲଢୁ, ତାପରେ।
କିଛି ତ ଔଷଧ।
ହୁଁ। ଔଷଧ ଦିଆହେଲା ନା ପୁଣି କେମିତି କ'ଣ ହେଲା? ଗୋଟିଏ ଖାଅ, ଗୋଡ଼ ଓଦା କରିବନି, ହେଲା।
ଗାଧେଇଲା ବେଳେ।
ଜରି ପଡ଼ିବ।
ଗୋଡ଼ ତ ଓଦା କରିବୁନି ଗାଧେଇଲା ବେଳେ କ'ଣ?
ଜରି ଭର୍ତ୍ତି ହଉନି।
ହଁ, ଜରି ବସି ପୁରା।
ଓଦା କରିବ, ସେ ପାଚିବ, ସେ ସେଠୁ କେନ୍ଦ୍ର ହେବ, ସେଠୁ ଶୁଖିବନି।
ପୁରା ଯୋଉ ଜରି।
ଆଉ ହବନି ଖରାପ। ଗୋଡ଼ଟା ହେଇଛି ଯଦି ସେଟା ଜଗିବୁ ନା ଆଉ। ଗାଧେଇବା କଣ, ଗାଧେଇ ନ ଗାଧେଇଲେ ଅସୁବିଧା। ସନ୍ତୋଷ ତାର ଗଞ୍ଜେଇ ମାରିଦେଇକି ତାର କରିଥିବା କାମ। ଡେଲି 10ଟା 11ଟା ଯାଏଁ ଏଠି ବଉଛି ଗାଧେଇକିରି ଗଞ୍ଜେଇ ଟାଣି ବସି ପଳେଇବ ପଛପଟକୁ ସେ ନରମାଷ୍ଟର ପଛ ଆଡ଼କୁ। ପରିବା କହିଲେ ସେଠି ଗୋଟେ କୁଡ଼ିଆ କରିଲେ ଗଞ୍ଜେଇ ଟାଣି ଗୋଟେ।